ବ୍ୟାଙ୍କ ଆଗରେ ବୁଲୁଛି କଳା ପଲସର। ହେଲମେଟ୍ ପିନ୍ଧି ଲୋକଙ୍କ ଉପରେ ନଜର ରଖିଛନ୍ତି ଲୁଟେରା। ଆଉ ମୌକା ଦେଖି ଝାମ୍ପି ନେଉଛନ୍ତି ଟଙ୍କା ବ୍ୟାଗ। ପୋଲିସକୁ ବି ନାହିଁ ଭୟ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଜଣେ ପୋଲିସ ହେଇଛନ୍ତି ଏହି ଲୁଟ୍ର ଶିକାର। ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଜଣକ ସାରା ଜୀବନର ପୁଞ୍ଜିକୁ ବ୍ୟାଙ୍କରେ ସାଇତି ରଖିଥିବା ବେଳେ ଝିଅ ବାହାଘର ପାଇଁ ସେଥିରୁ 5 ଲକ୍ଷ ଟଙ୍କା ଉଠେଇବା ପାଇଁ ବ୍ୟାଙ୍କକୁ ଆସିଥିଲେ। ସାଙ୍ଗରେ ଝିଅ ପୁଅମାନେ ବି ଥିବା ବେଳେ ଟଙ୍କା ଉଠେଇ ନିଜ ଗାଡ଼ି ଆଡ଼କୁ ଯାଉଥିବା ବେଳେ ଗାଡ଼ି ପାଖରେ ପହଞ୍ଚିବା ଆଗରୁ ହାତରେ ଥିବା ଟଙ୍କା ବ୍ୟାଗକୁ କଳା ପଲସରରେ ଆସି ଝାମ୍ପି ନେଲେ ଲୁଟେରା।
ରାଉରକେଲା ସାର୍ ଆସିଥିଲି କି ମୋ ଝିଅ ପାଇଁ ଟଙ୍କା ଦରକାର ଥିଲା, ସେଇଥିପାଇଁ 5 ଲକ୍ଷ ଟଙ୍କା ଚେକ୍ରୁ ବାହାର କଲି। ଚେକ୍ ଷ୍ଟେଟ୍ ବ୍ୟାଙ୍କରୁ ଚେକ୍ରୁ ବାହାର କଲି। ଷ୍ଟେଟ୍ ବ୍ୟାଙ୍କ 19 ନମ୍ବର ବ୍ରାଞ୍ଚରୁ ବାହାର କଲି। ଚେକ୍ ବାହାର କରିକି ଟଙ୍କା ବାହାର କରିକିରି ମୁଁ ମୋ ନିଜ ଗାଡ଼ି ପାଖକୁ ଆସୁଥିଲି, ଟଙ୍କା ଧରିକିରି ବ୍ୟାଗ୍ ଜରି ବ୍ୟାଗ୍ରେ ପୂରେଇକିରି। ମୁଁ ତ କାହାକୁ ଚିହ୍ନି ନାହିଁ ଏଠି, କେଉଁ ଦୁର୍ବୃତ୍ତ କାହାକୁ କିଏ ଚିହ୍ନିବ? ସେ ଆସିକି ମୋ ପଛପଟୁ ଏକାଥର ବ୍ୟାଗ୍କୁ ଧରି ଟାଣି ନେଇଗଲେ, ଝାମ୍ପି ନେଇଗଲେ। ସେମାନେ ପଲସରରେ ଥିଲେ, ଦୁଇ ଜଣ କଳା ପଲସର ଥିଲେ, ଦୁଇ ଜଣ ହେଲମେଟ୍ ପିନ୍ଧା, ଚିହ୍ନି ହେଲାନି।
ହଁ ଆଜ୍ଞା, କିଛି ଏମିତି ଘଟଣା ଘଟିଛି ଇସ୍ପାତ ସହରର ସେକ୍ଟର 19 ସ୍ଥିତ State Bank of India branch ଆଗରେ। ସୂଚନା ଅନୁସାରେ, ଆଜି ଅପରାହ୍ନରେ କୁତ୍ରା ଥାନା ଅଧୀନସ୍ଥ ଖୁଣ୍ଟଗାଁ ଗ୍ରାମରେ ଥିବା ଅବସରପ୍ରାପ୍ତ ପୋଲିସ ନିଜ ଝିଅ ସହିତ ଇସ୍ପାତ ସହରର ସେକ୍ଟର 19 ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ରାଞ୍ଚରୁ ଟଙ୍କା ଉଠାଇବାକୁ ଆସିଥିବା ବେଳେ ତାଙ୍କ ସହ ଏମିତି ଅଘଟଣ ଘଟିଯାଇଛି। ତେବେ ସାଙ୍ଗେ ସାଙ୍ଗେ ନିକଟସ୍ଥ ସେକ୍ଟର 19 ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି।
ଥାନାରେ ଗୋଟେ ରିପୋର୍ଟଟି ହେଇଛି ଆଉ ସେ ବ୍ୟାଙ୍କରୁ ପଇସା ଉଠେଇକି ନେଉଥିବା ସମୟରେ ଗୋଟେ ସ୍ନାଚିଂ ହେଇଛି ବୋଲିକି ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
କେତେ ଟଙ୍କା ଥିଲା କି ମ୍ୟାଡ଼ାମ୍?
5 ଲାକ୍ସ ବୋଲି ସେ ରିପୋର୍ଟ ଦେଇଛନ୍ତି, ଇନଭେଷ୍ଟିଗେସନ ଚାଲିଛି।
କିଛି କ୍ଲୁ ମିଳିଛି ମ୍ୟାଡ଼ାମ? କିଛି ଲିଡ୍ ମିଳିଛି ପୋଲିସକୁ?
ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।